ଚଳିତ ବର୍ଷ ଆଇପିଏଲରେ ପ୍ରତି ମ୍ୟାଚ୍ ରୋମାଞ୍ଚକ ହେବାରେ ଲାଗିଛି। ପ୍ରତି ମ୍ୟାଚ୍ରେ ସଂଘର୍ଷ ଦେଖିବାକୁ ମିଳୁଛି। ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ କିଏ ବିଜୟ ହେବ ତାହା ମଧ୍ୟ କହିହେଉନି। ତେବେ ଟୁର୍ଣ୍ଣାମେଣ୍ଟର ପ୍ରତି ମ୍ୟାଚ୍ରେ ବଡ଼ ବଡ଼ ଛକା ଦେଖିବାକୁ ମିଳିଥାଏ। ଏପରିକି ଲମ୍ବା ଛକା ପାଇଁ ପୁରସ୍କାର ମଧ୍ୟ କରାଯାଇଛି। ତେବେ ଆପଣ ଜାଣିଛନ୍ତି କି ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ଛକା କେଉଁ ଖେଳାଳି ମାରିଛନ୍ତି ଆଉ କେତେ ମିଟର ରହିଥିଲା? ତେବେ ଆସନ୍ତୁ ଜାଣିବା ଆଇପିଏଲରେ ଲମ୍ବା ଛକା ମାରିଥିବା 5 ଜଣ ଖେଳାଳିଙ୍କ ସମ୍ପର୍କରେ। ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଏବିଏଲ୍ ମର୍କେଲ ସବୁଠାରୁ ବଡ଼ ଛକା ମାରିଛନ୍ତି। ସେ ଚେନ୍ନାଇ ପକ୍ଷରୁ ଖେଳୁଥିବା ଡେକାନ ଚାର୍ଜର୍ସର ସ୍ପିନର ପ୍ରଜ୍ଞାନ ଓଝାଙ୍କ ବଲ୍ରେ ବଡ଼ ଛକା ମାରିଥିଲେ, ଯାହାକି 125 ମିଟର ରହିଥିଲା। ଏହି ରେକର୍ଡକୁ ଆଜି ପର୍ଯ୍ୟନ୍ତ ଆଇପିଏଲ୍ କ୍ୟାରିୟରରେ କେହି ଭାଙ୍ଗି ନାହାନ୍ତି। ଟୁର୍ଣ୍ଣାମେଣ୍ଟରେ ଏମିତି ବଡ଼ ଛକା ଦେଖିବାକୁ ମିଳିଛି, କିନ୍ତୁ 125 ମିଟର ବାଲା ଛକା ଦେଖିବାକୁ ମିଳିନାହିଁ। ସେହିପରି ଲମ୍ବା ଛକା ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରବୀଣ କୁମାର, ଯିଏକି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳୁଥିବା ବେଳେ ଏହି ରେକର୍ଡ ଅର୍ଜନ କରିଛନ୍ତି। ସେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 124 ମିଟର ଲମ୍ବା ଛକା ମାରିଥିଲେ। ଯଦିଓ ପ୍ରବୀଣ କୁମାର ଜଣେ ଦକ୍ଷ ବୋଲର ଭାବରେ ଜଣାଶୁଣା ଥିଲେ, କିନ୍ତୁ ତାଙ୍କର ଲମ୍ବା ଛକା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଆଦାନ ଖ୍ରୀଷ୍ଟ ଗିଲ୍। ସେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳୁଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 122 ମିଟର ଲମ୍ବା ଛକା ମାରିଥିଲେ। ରବିନ ଉଥାପା ଲମ୍ବା ଛକା ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଦକ୍ଷ ଅଲରାଉଣ୍ଡର ବ୍ରାଭୋଙ୍କ ବଲ୍ରେ 120 ମିଟର ଲମ୍ବା ଛକା ମାରିଥିଲେ। ଅନ୍ୟପଟେ ଲମ୍ବା ଛକା 5 ନମ୍ବର ସ୍ଥାନରେ 3 ଜଣଙ୍କ ନାମ ରହିଛି। ତେବେ ସେମାନେ ହେଲେ ରସ୍ ଟେଲର, କ୍ରିସ୍ ଗେଲ୍ ଏବଂ ୟୁବରାଜ ସିଂ। ଏହି ତିନି ଖେଳାଳି 119 ମିଟର ଲମ୍ବା ଛକା ମାରିଛନ୍ତି। କ୍ରିସ୍ ଗେଲ୍ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ବେଳେ ପୁନେ ୱାରିୟର ବିପକ୍ଷରେ ଏହି ରେକର୍ଡ କରିଛନ୍ତି। ଅନ୍ୟପଟେ ଯଦି ରସ୍ ଟେଲରଙ୍କ କଥା କହିବା, ତାହେଲେ ସେ ଚେନ୍ନାଇ ଜାକବ ଓରାମଙ୍କ ବିପକ୍ଷରେ 119 ମିଟର ଲମ୍ବା ଛକା ମାରିଥିଲେ। ୟୁବରାଜ ସିଂ ପଞ୍ଜାବରେ ଥିବାବେଳେ ଚେନ୍ନାଇ ବିପକ୍ଷରେ ଏହି ଲମ୍ବା ଛକା ମାରି ରେକର୍ଡ ଅର୍ଜନ କରିଛନ୍ତି। Bureau report, Odisha sports.